ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ଫଟୋ ଏବଂ ତାଙ୍କ ଉପରେ ଜଗନ୍ନାଥ ଫଟୋ ଅଛି। ତାପରେ ଦେଖିପାରୁଥିବେ ଦୁଇଟି ପତାକା ରହିଛି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲାର ଖଇରା ଅଞ୍ଚଳର ଜଣେ ବ୍ୟକ୍ତିଙ୍କ କଥା। କାହିଁକି ଏଥିପାଇଁ କହୁଛୁ, କାହିଁକି ନା ସେ ପ୍ରତ୍ୟେକ ବ୍ଲକ ବୁଲୁଛନ୍ତି ସ୍ୱଚ୍ଛ ଭାରତ ନାରା ନେଇକି। ବ୍ଲକ ହେଉ, ଥାନା ଏବଂ ତା ସହିତ ମନ୍ଦିର ହେଉ, ଯେଉଁଠି ଅଳିଆ ତାଙ୍କ ନଜରକୁ ଆସୁଛି, ସେ ସଙ୍ଗେ ସଙ୍ଗେ ସାଇକେଲରୁ ଓହ୍ଲାଉଛନ୍ତି ଏବଂ ତାଙ୍କ ସାଇକେଲରେ ଯେଉଁ ରହିଛି ଝାଡ଼ୁ, ସେ ଝାଡ଼ୁ ମାଧ୍ୟମରେ ସେ ସଫା କରୁଛନ୍ତି। ତାଙ୍କର ଏଇ ଯେଉଁ ବାର୍ତ୍ତା ନିଶ୍ଚିତ ଭାବରେ ତାଙ୍କୁ ଆତ୍ମସନ୍ତୋଷ ଦେଉଛି ବୋଲି ଯାହା ସେମାନେ କହୁଥିଲେ। ତେବେ ଆମ ପାଖରେ ସେ ଅଛନ୍ତି, ତାଙ୍କୁ ଆମେ ପଚାରିବା। ଜାଣିବାକୁ ଚାହିଁବି, ଏଇ ଯେଉଁ ଆପଣ ଯେଉଁ ମନରେ ଆସିଛି ଯେଉଁ ସ୍ୱଚ୍ଛ ଭାରତ, କାହିଁକି ଆସିଲା?
ଦେଖନ୍ତୁ, ଆମ ଗାଁ ଡଗରପଡ଼ାରେ ଏକ ସାଇ ମନ୍ଦିର ପ୍ରତିଷ୍ଠା ହେଲା 2018 ମେ ମାସରେ। ମୁଁ ସେଇଠୁ କ'ଣ କଲି ନା ଘିଅ ଦୀପ ବିକ୍ରି କଲି। ଘିଅ ଦୀପ ବିକ୍ରି କଲା ପରେ ନୂଆ ମନ୍ଦିର ତ ହେଲା, ମୁଁ ସାମ୍ନାରେ ପରିଷ୍କାର କଲି। କରତେ କରତେ ଇଚ୍ଛା ହେଲା କ'ଣ, ଡଗରପଡ଼ା ଉଡ଼ାପଦାରେ ଏକ ଶନି ମଣ୍ଡପ ସୃଷ୍ଟି କଲି ବରଅସ୍ତ ପାଖରେ। ସେଇଠୁ ନଭେମ୍ବର 2 ଠାରୁ ଯେଉଁ ପ୍ରତିଷ୍ଠା କଲି ସେଠି, ତାଠାରୁ ଆସ୍ତେ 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 ଦେଖନ୍ତୁ ଆଜ୍ଞା, ମୁଁ 28ଟା ମନ୍ଦିର, ଦୁଇ ତିନିଟା ବ୍ଲକରେ 28ଟା ମନ୍ଦିରରେ ପହଞ୍ଚି ପାଳି କରିକି ତାକୁ ସଫେଇ କରେ। ତାପରେ ଆସ୍ତେ ଆସ୍ତେ କ'ଣ କଲି, ସରକାରୀ କାର୍ଯ୍ୟାଳୟ ମାନେ Oupada block, Khaira block, Simulia block, Nilgiri block, Basudevpur block, Bahanaga block, କ'ଣ କରେ ନା ସାଇକେଲରେ ବୁଲି ବୁଲି ସବୁ BDO office, ତହସିଲ ଅଫିସ୍, ଥାନା, BO office, CDO office, RI office, ଆଉ ଖେଳ ପଡ଼ିଆ, ଅଙ୍ଗନବାଡ଼ି, ସ୍କୁଲ, ଯେତେ କାର୍ଯ୍ୟାଳୟ ଅଛି ମୁଁ ସବୁ ନିଜ ଇଚ୍ଛାରେ ସଫେଇ କରେ। ଯେଉଁଠି ଅଳିଆ ଦେଖେ ମୁଁ ସେଇଠି ନିଜ ଇଚ୍ଛାରେ ମୁଁ ସଫେଇ କରେ। ଚାଲିଛି କାର୍ଯ୍ୟ, ନିଜ ଇଚ୍ଛାରେ କାର୍ଯ୍ୟକ୍ରମ କରିଛି। ବହୁତ ଜାଗାରେ ବହୁତ ସରକାରୀ ସାର୍ମାନେ ମୋତେ, BDO sir କ'ଣ, ତହସିଲଦାର ସାର୍ କ'ଣ, ବହୁତ ସାର୍ ପଇସା ଯାଚନ୍ତି। ମୁଁ ସାର୍ ତ ମୁଁ ତ ନିଜ ଇଚ୍ଛାରେ କାର୍ଯ୍ୟ କରୁଛି, ମୁଁ ସାର୍ ପଇସା ନେବିନି। ସେଠୁ ଧନ୍ୟବାଦ ଜଣାନ୍ତି। ବହୁତ ଅଫିସରେ ମୋତେ ସାର୍ଟିଫିକେଟ୍ ମିଳୁଛି। ମୋ ଡାଏରୀରେ ସବୁ ସାର୍ମାନେ ମୋର କାର୍ଯ୍ୟକ୍ରମ ବିଷୟରେ ସବୁ ଲେଖୁଛନ୍ତି। ଏସବୁ ଚାଲିଛି ଆଉ।
ଆପଣ ଏଇ ଯେଉଁ ଆପଣ ଯେଉଁ ସାଇକେଲ ଅଛି, ନିଶ୍ଚିତ ଭାବରେ ଯଦି କହିବା ଭାଙ୍ଗିବାକୁ ବସିଲାଣି, ତାରି ମାଧ୍ୟମରେ ଆପଣ ଖାଲି ବ୍ଲକରେ ସୀମିତ ରହୁଛନ୍ତି ନା ଅଲଗା ଆଡ଼େ ଯେଉଁ ଜିଲ୍ଲା ୱାଇଜ୍ ଯାଉଛନ୍ତି?
ହଁ, ଦେଖନ୍ତୁ, ମୁଁ ତ ଆପଣ ଜାଣିଥିବେ କରୋନା ଟାଇମ୍ରେ ଯେଉଁ ହେଲା, ମୁଁ ଇଏ 2020 ଠାରୁ କରୋନା ଟାଇମ୍ରେ ଲୋକମାନଙ୍କୁ ସଚେତନ ଏଇ ସାଇକେଲ ମାଧ୍ୟମରେ ପୋଷ୍ଟର ଲଗେଇ ମୁଁ କଂସ ଭେଷ ହେଇ ପେଁକାଳି ବଜେଇ ଲୋକମାନଙ୍କୁ ସଚେତନ କରେଇଲି। ଦେଖନ୍ତୁ, ମୋର କରୋନା ସଚେତନ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେଉଁଝର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ ଏଇ ସାଇକେଲ ମାଧ୍ୟମରେ ମୁଁ ପେଁକାଳି ବଜେଇ ବଜେଇ ଲୋକମାନଙ୍କୁ କରୋନା ବିଷୟରେ ସଚେତନ ଦେଇଥିଲି। ତାପରେ ଏବେ ସ୍ୱଚ୍ଛ ଭାରତ ବିଷୟରେ ଲୋକମାନଙ୍କୁ କହୁଛି। ଲୋକ ମୋତେ ବି ଦେଖିକି ବହୁତ ଜାଗାରେ ମୋତେ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ମୁଁ ସିମୁଳିଆ ଥାନା କଲି, ସିମୁଳିଆ ତହସିଲ କଲି, ବ୍ଲକ କଲି, Markuna panchayat, BO office, high school gate, ଏତିକି ଆଜି କାର୍ଯ୍ୟକ୍ରମ ହେଇଛି। ତାପରେ ତ ବର୍ଷା ହେଲାଣି, ଆଉ କାର୍ଯ୍ୟକ୍ରମ କରି ହେଉନି। ଇଚ୍ଛା ତ ଅଛି ମୋର ଓଡ଼ିଶାର 30ଟା ଜିଲ୍ଲା, ମୁଁ 30ଟା ଜିଲ୍ଲାରେ ବୁଲିକି ଲୋକମାନଙ୍କୁ ସଚେତନ କରେଇବି ସ୍ୱଚ୍ଛ ଭାରତ ବିଷୟରେ। ସ୍ୱଚ୍ଛ ଭାରତ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ଇଏ କରନ୍ତୁ, ଏଇ ବାର୍ତ୍ତା।
କେତେଟା ଜିଲ୍ଲା ବୁଲିଲେଣି?
ବର୍ତ୍ତମାନ 8ଟା ଜିଲ୍ଲା ସାର୍।
କ'ଣ ଆପଣଙ୍କୁ କ'ଣ ମିଳୁଛି ସଫାସୁତୁରା କରିବା?
ବହୁତ ଦେଖନ୍ତୁ ଆତ୍ମସନ୍ତୁଷ୍ଟ ମିଳୁଛି। କାହିଁକି ଦେଖନ୍ତୁ, ଆପଣ ଦେଖାହେଲେ, ଆପଣ BDO sir ଦେଖାହେଲେ, ତହସିଲଦାର ସାର୍ ଦେଖାହେଲେ, ମୁଁ ଯଦି ସଫେଇ ନ କରିଥାନ୍ତି କ'ଣ ଆପଣମାନଙ୍କର ମୋର ଦେଖା ହେଇଥାନ୍ତେ କି? ଏ ତ ବହୁତ ଆନନ୍ଦ ମିଳୁଛି ଏସବୁ କାର୍ଯ୍ୟକ୍ରମ କରିକି। ମୁଁ ବିଭିନ୍ନ ଜାଗା ଯାଇପାରୁଛି, ବିଭିନ୍ନ କାର୍ଯ୍ୟାଳୟକୁ ଯାଇପାରୁଛି, ବିଭିନ୍ନ ଜାଗାରେ ସମ୍ମାନିତ ହେଉଛି, ବିଭିନ୍ନ ଜାଗାରେ ସମ୍ମାନ ମିଳୁଛି। ଏଇ ତ ଇଚ୍ଛା ଅନୁସାରେ ଚାଲିଛି ସାର୍। ଇଚ୍ଛା ଅଛି ନବୀନ ପଟ୍ଟନାୟକ ଭେଟ କରିମି, ଆମର ରାଜ୍ୟପାଳ ଭେଟ କରିମି। ଇଚ୍ଛା ଅଛି ଆମ ଓଡ଼ିଶାରୁ ରାଷ୍ଟ୍ରପତି ହେଇଛନ୍ତି ଦ୍ରୌପଦୀ ମୁର୍ମୁ ହେଇଛନ୍ତି, ତାଙ୍କୁ ବି ବଡ଼ ଇଚ୍ଛା କରିବାର, ଭେଟ କରିବାର ଇଚ୍ଛା ଅଛି। ଦେଖାଯାଉ ଠାକୁରଙ୍କର ଜଗନ୍ନାଥର ଇଚ୍ଛା।
ତାଙ୍କୁ ଭେଟିବା ପାଇଁ ଆପଣ ମନସ୍ଥ ରଖିଛନ୍ତି?
କାହିଁକି ଭେଟିବି ନା, ଏଇ ବଡ଼ ବଡ଼ ଲୋକ ସେମାନେ ମୋ କାର୍ଯ୍ୟକ୍ରମ ବିଷୟରେ ଜାଣିବେ। ଆଉ ମୁଁ ଓଡ଼ିଶାର ଲୋକ, ଜଗନ୍ନାଥର ଲୋକ, ପଖାଳ ଖିଆ ଲୋକ।
ଆପଣ ସକାଳୁ ହେଲେ ବାହାରି ଯାଉଛନ୍ତି।
ଆଜ୍ଞା।
କେମିତି କଷ୍ଟ ହୁଏନି ଆପଣଙ୍କୁ?
କଷ୍ଟ ତ ମୁଁ କିଛି ଅନୁଭବ କରିପାରେନି। ମୁଁ ହେନି ଜଗନ୍ନାଥ ଦେଶର ଲୋକ, ଓଡ଼ିଆ ଲୋକ, ପଖାଳ ଖିଆ ଲୋକ। ମୋର କାହିଁକି କ'ଣ ଅସୁବିଧା ହେବ ନା କଷ୍ଟ ଜଣାପଡ଼ିବ? ମୁଁ କଷ୍ଟ ଅନୁଭବ କରିଥିଲି 2018 ଠାରୁ ମୁଁ ବାହାରି ନଥାନ୍ତି, ଏପର୍ଯ୍ୟନ୍ତ ମୋର ଚାଲିଛି। କେଉଁଠି
ସବୁ ଆପଣଙ୍କୁ ଏଥିପାଇଁ ସହଯୋଗ କିଏ କରୁଛି?
ସହଯୋଗ ଦେଖନ୍ତୁ, ମୋ ପରିବାର ସମସ୍ତେ, ମୋ ପୁଅ କରେ, ମୋ ସ୍ତ୍ରୀ କରେ, ମୋ ବୋଉ କରେ, ମୋ ଭାଇ କରେ, ମୋ ଭଉଣୀ କରେ, ମୋ ଭଣଜା କରେ, ମୋ ଶଳା କରେ, ମୋ ଝିଅ କରେ, ମୋ ଜୋଇଁ କରେ, ସମସ୍ତେ ସହଯୋଗ କରନ୍ତି, ମୋତେ ପଇସା ଦିଅନ୍ତି, ମୁଁ ଚାରିଆଡ଼େ ବୁଲିକି କାର୍ଯ୍ୟକ୍ରମ କରେ।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଗକୁ ତ 30ଟା ଜିଲ୍ଲା ବୁଲିବି, ବହୁତ ଲକ୍ଷ୍ୟ ଅଛି। ପ୍ରଧାନମନ୍ତ୍ରୀ, ଆମର ରାଷ୍ଟ୍ରପତି, ଆମର ଯେଉଁ ଦ୍ରୌପଦୀ ମୁର୍ମୁ ଅଛି, ମୁଁ ଭେଟ କରିବାର ଇଚ୍ଛା ଅଛି। ଦେଖାଯାଉ ଠାକୁରଙ୍କର ଇଚ୍ଛା କ'ଣ ହେଉଛି।
ଯାହା କହୁଥିଲେ ଯେ ତାଙ୍କର ଅନେକ ଆଶା ରହିଛି।
ଯାହାକି ଆମର ଯେଉଁ ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏମିତି ଅନେକ ଅଛନ୍ତି, ମନ୍ତ୍ରୀମାନଙ୍କୁ ସେ ଭେଟିବେ ଏବଂ ଭେଟିକି ତାଙ୍କୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ବାବଦରେ ସେ ତାଙ୍କୁ ଅବଗତ କରାଇବେ ଏବଂ ତା ସହିତ ସେ ଯେଉଁ ସାଇକେଲରେ ବୁଲି ବୁଲି ସଚେତନ ବାର୍ତ୍ତା କରୁଛନ୍ତି, ଏଥିରେ ତାଙ୍କର ପରିବାର ଲୋକେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।